କେଉଁ ବ୍ୟକ୍ତି ଦୀର୍ଘ 40 ବର୍ଷ ପର୍ଯ୍ୟନ୍ତ ନ ଶୋଇ ରହିଥିଲେ? ଆପଣ ରେନବୋ କଥା ଶୁଣିଥିବେ, କିନ୍ତୁ ମୁନବୋ ମାନେ କ'ଣ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ମହାକାଶ ଠାରୁ ପୃଥିବୀର ଅବସ୍ଥାନ କିପରି ଦେଖାଯାଏ, ଆପଣ ଲାଇଭ୍ କେମିତି ଦେଖିପାରିବେ, ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ାକ ଆଜି ଆମେ ଏଇ ଭିଡ଼ିଓରେ ଜାଣିନେବା। So let's start.
Fact number 20.
International space station ଠାରୁ ପୃଥିବୀ କିପରି ଦେଖାଯାଏ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେ ଭ୍ୟୁଟା, ତେବେ ସିମ୍ପଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ର ନେମ୍ ହେଉଛି ସ୍ପେସ୍ ବ୍ରାକେଟ୍ରେ ଅଫିସିଆଲ। ଦେନ୍ ସେ ଚ୍ୟାନେଲ୍ ଓପେନ୍ କରିବା ପରେ ସେ ଚ୍ୟାନେଲ୍ରେ ଆପଣ ଗୋଟେ ଲାଇଭ୍ ଷ୍ଟ୍ରିମିଂ ଭିଡ଼ିଓ ଦେଖିବାକୁ ପାଇପାରିବେ। ସେ ଭିଡ଼ିଓ 24/7 any time run ହୋଇଥାଏ। ସେଠାରେ ଆପଣ ଦେଖିପାରିବେ କି ଲାଇଭଲି ମହାକାଶରୁ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଠାରୁ କିପରି ଦେଖାଯାଏ ଆମ ପୃଥିବୀ।
Fact number 19.
କ'ଣ ଆପଣ ଜାଣନ୍ତି, ଏପରି ଏକ ଫଳ ଅଛି ଯାହାର ମଞ୍ଜି ଫଳର ବାହାରେ ଦେଖାଯାଇଥାଏ? ତାହା ଆଉ କିଛି ନୁହେଁ, ତାହା ହେଉଛି ଷ୍ଟ୍ରବେରୀ, ଯାହାର ମଞ୍ଜି ଫଳର ବାହାରେ ଥାଏ।
Fact number 18.
ଆମେ ବ୍ୟବହାର କରୁଥିବା ଇଂଲିଶ ଆଲଫାବେଟ୍ର 26 ଲେଟର ମଧ୍ୟରୁ ଷ୍ଟାର୍ଟିଂ 6 ଲେଟର ହେଉଛି A B C D E F। ଏଇ 6 ଲେଟର ପ୍ରେଜେଣ୍ଟ ଥିବା ଗୋଟେ ଛୋଟିଆ ୱାର୍ଡ, ଯାହା ହେଉଛି ଫିଡବ୍ୟାକ୍, FEEDBACK।
Fact number 17.
ଗୋଟିଏ ଭାଇଗ୍ରା ଟାବଲେଟକୁ ପାଣିରେ ମିଶାଇ ସେହି ପାଣିରେ ଯଦି ଆମେ କିଛି ତୋଳି ଆଣିବା ଫୁଲ ରଖିବା, ତେବେ ସେହି ଫୁଲଟି ସପ୍ତାହେ ପର୍ଯ୍ୟନ୍ତ ଝାଉଁଳି ପଡ଼େ ନାହିଁ।
Fact number 16.
ପୃଥିବୀରେ ଥିବା ବିଭିନ୍ନ ଦେଶର ଫ୍ଲାଗ ରେକ୍ଟାଙ୍ଗଲ ଥାଏ, କିନ୍ତୁ ନେପାଳ ଏମିତି ଏକ ଦେଶ ଯାହାର ଫ୍ଲାଗ ରେକ୍ଟାଙ୍ଗଲ ନଥାଏ, ମାନେ ଏମିତି ଭେରାଇଟିରେ ଥାଏ।
Fact number 15.
ଆପଣମାନେ ସାଧାରଣତଃ ପାଇନାପଲ୍ ଖାଇଥିବେ, କିନ୍ତୁ ପାଇନାପଲ୍ ଖାଇବା ସମୟରେ ପାଇନାପଲ୍ ଉପରେ ଯଦି ଆମେ ଲୁଣ ଛିଞ୍ଚି ଖାଇବା, ତେବେ ଆଉ ଟିକେ ଅଧିକ ମିଠା ଲାଗେ। ଯଦି ଆପଣଙ୍କୁ ବିଲିଭ୍ ହେଉନି, ତେବେ ଥରେ ଟ୍ରାଏ କରି ଦେଖନ୍ତୁ।
Fact number 14.
ସାଧାରଣତଃ ଭାବେ ଆମେ ଭାବୁ କି ପୃଥିବୀ ସ୍ଥିର ଅଛି, କିନ୍ତୁ ଆମେ ସ୍ଥିର ମନେ କରୁଥିବା ପୃଥିବୀ ଘଣ୍ଟାକୁ 1,05,000 କିଲୋମିଟର ବେଗରେ ସୂର୍ଯ୍ୟ ଚାରିପଟେ ଘୁରିଥାଏ। ମାନେ ଏହାର ସେକେଣ୍ଡ ପ୍ରତି ବେଗ ହେଉଛି 30 kilometre.
Fact number 13.
International space ଷ୍ଟେସନରେ ଥିବା ବ୍ୟକ୍ତିମାନେ ଦିନକୁ 15 ଥର ସୂର୍ଯ୍ୟୋଦୟ ଏବଂ 15 ଥର ସୂର୍ଯ୍ୟାସ୍ତକୁ ଦେଖିପାରନ୍ତି।
Fact number 12.
ପୁରା ପୃଥିବୀରେ କାହାକୁ ଭୟ ନ କରୁଥିବା ଏକମାତ୍ର ଜନ୍ତୁ, ଯାହାର ନାଁ ହେଉଛି ହନି ବ୍ୟାଡଜର୍ସ, ଯାହାକି ବାଘ, ଭାଲୁ, ସିଂହ, ବିଷାକ୍ତ ସାପ କାହାକୁ ବି ଭୟ କରେ ନା। ତେଣୁ ଏହି ଏନିମାଲକୁ the most fearless animal on the planet ବୋଲି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରାହୋଇଅଛି।
Fact number 11.
North କୋରିଆରେ ବାଇବେଲ ପଢ଼ିଲେ କିମ୍ବା ପର୍ନ ଭିଡ଼ିଓ ଦେଖି ଧରା ପଡ଼ିଲେ ସେମାନଙ୍କୁ ମରଣଦଣ୍ଡ ଦିଆଯାଇଥାଏ।
Fact number 10.
ଆମେ ୱାଟର ବୋଟଲ ଉପରେ ଏକ୍ସପାୟାର ଡେଟ୍ ଦେଖୁଛେ ନା, ସେ ଏକ୍ସପାୟାର ଡେଟ୍ଟି ପାଣି ପାଇଁ ନୁହଁ, ସେ ଏକ୍ସପାୟାର ଡେଟ୍ଟି ପ୍ଲାଷ୍ଟିକ୍ ବୋଟଲ ପାଇଁ। ସେ ପ୍ଲାଷ୍ଟିକ୍ ବୋଟଲର ଏକ୍ସପାୟାର ଡେଟ୍ ସରିବା ପରେ ତାହା କ୍ରମେ କ୍ରମେ ନଷ୍ଟ ହୋଇ ପାଣି ସହିତ ମିଶେ, ଯାହାଦ୍ୱାରା ପାଣି ବି ଦୂଷିତ ହୋଇଥାଏ।
Fact number 9.
ଗରମ ପାଣିରେ ଗାଧୋଇବା ଅପେକ୍ଷା ଥଣ୍ଡା ପାଣିରେ ଗାଧୋଇଲେ ଆମ ଦେହ ପାଇଁ ଭଲ, କାରଣ ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା ଆମ ଦେହର ଚର୍ମ ସଫା ରହେ ଏବଂ କେଶ ମଜବୁତ ରହେ।
Fact number 8.
Photography, ଏହାର ଏକ୍ଜାକ୍ଟ ମିନିଂ କ'ଣ ଜାଣିଛନ୍ତି? ଫଟୋଗ୍ରାଫିର ଏକ୍ଜାକ୍ଟ ମିନିଂ ହେଉଛି writing with light.
Fact number 7.
ଆପଣମାନେ ଚିଙ୍ଗୁଡ଼ି ଖାଇଥିବେ। ଚିଙ୍ଗୁଡ଼ିର ବି ମନୁଷ୍ୟ ଭଳି ବ୍ରେନ୍ ଅଛି, ହାର୍ଟ ଅଛି ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଅଛି। କିନ୍ତୁ ଆଶ୍ଚର୍ଯ୍ୟ ଏହା କି ଏ ଚିଙ୍ଗୁଡ଼ିର ସବୁ ମେନ୍ ପାର୍ଟ ଗୁଡ଼ାକ ତାହାର ମୁଣ୍ଡରେ ହିଁ ଅବସ୍ଥିତ।
Fact number 6.
ଆମେ ସ୍ୱପ୍ନରେ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଆମେ ନିଜ ଜୀବନରେ ଦେଖିଥିବା ବ୍ୟକ୍ତି ହିଁ ହୋଇଥାନ୍ତି। ଏହାର କାରଣ ଆମ ବ୍ରେନ୍ ଇମାଜିନେସନରେ ନ୍ୟୁ ଫେସ୍ କ୍ରିଏଟ୍ କରିପାରେ ନାହିଁ।
Fact number 5.
ଯଦି ଯେକୌଣସି ଗୋଟେ ବ୍ୟକ୍ତି କାନ୍ଦୁଥାନ୍ତି, ତେବେ ଆପଣ କେମିତି ଜାଣିବେ କି ସିଏ ଖୁସିରେ କାନ୍ଦୁଛି ନା ଦୁଃଖରେ କାନ୍ଦୁଛି? ଯଦି ଯେକୌଣସି ବ୍ୟକ୍ତି କାନ୍ଦିବା ସମୟରେ ତାର ପ୍ରଥମ ଲୁହ ଟୋପା ଯଦି ଡାହାଣ ଆଖିରୁ ଝରେ, ତେବେ ସେ ଖୁସିରେ କାନ୍ଦୁଅଛି। ଯଦି ପ୍ରଥମ ଲୁହ ଟୋପା ବାମ ଆଖିରୁ ଝରେ, ତେବେ ସେ ଦୁଃଖରେ କାନ୍ଦୁଅଛି।
Fact number 4.
ବେଳେବେଳେ ରାତି ସମୟରେ ମଧ୍ୟ ଇନ୍ଦ୍ରଧନୁ ଦେଖାଯାଇଥାଏ, କିନ୍ତୁ ଏହାକୁ ରେନବୋ କୁହାଯାଏ ନାହିଁ, ଏହାକୁ ମୁନବୋ କୁହାଯାଏ।
Fact number 3.
ଚାଇନାରେ ଷ୍ଟୁଡେଣ୍ଟମାନେ ଯଦି ସ୍କୁଲ କିମ୍ବା କଲେଜରେ ଏକ୍ଜାମ୍ ସମୟରେ କପି କରିବାର ଧରା ପଡ଼ନ୍ତି, ତେବେ ସେମାନଙ୍କୁ 7 ଇୟର୍, ମାନେ 7 ବର୍ଷ ଜେଲ୍ ଦଣ୍ଡ ଦିଆଯାଏ।
Fact number 2.
ଏକାଥରକେ ସବୁଠାରୁ ଅଧିକ ବିୟର ପିଇବାରେ ଏଣ୍ଡ୍ରିଉ ଦ ଜେଣ୍ଟ, ଯିଏକି ୱାର୍ଲଡ ରେକର୍ଡ କରିଛନ୍ତି, ସେ ଏକାଥରକେ ଗୋଟିଏ ସିଟିଂରେ 156 ବିୟର ବୋଟଲ କମ୍ପ୍ଲିଟ୍ କରିଛନ୍ତି। ମାନେ ସେ ଏକାଥରକୁ 55 ଲିଟରର ବିୟର ପିଇଛନ୍ତି। What a record!
Fact number 1.
1915 ମସିହାରେ ହଙ୍ଗରୀର ପାଲ କେର୍ ନାମକ ଜଣେ ସୈନିକ, ଯିଏକି ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲେ ଏବଂ ଯୁଦ୍ଧ ସମୟରେ ତାଙ୍କ ବ୍ରେନ୍ ବା ମୁଣ୍ଡରେ ଏକ ବୁଲେଟ୍ ଆଘାତ ହୋଇଥିଲା। ଡକ୍ଟରମାନେ ସେ ବୁଲେଟ୍କୁ ଅପରେସନ୍ କରି ବାହାର କରିଦେଇଥିଲେ ସତ, କିନ୍ତୁ ଏଠାରେ ଆଶ୍ଚର୍ଯ୍ୟ ହୋଇଥିବା ଘଟଣା ଏହା କି ସେହି ଦିନଠାରୁ ସେ ସୈନିକ ତା ଜୀବନରେ ତାକୁ ଆଉ ନିଦ ହିଁ ଲାଗିଲାନି। ସେହିପରି ଭାବେ ସେ 1955 ମସିହା ପର୍ଯ୍ୟନ୍ତ ବଞ୍ଚିଥିଲେ। ମାନେ 1915ରୁ 1955 ମସିହା ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ କାଳ ସେ କେବେ ବି ଶୋଇନାହାନ୍ତି। ଏହାର କାରଣ ସେଇ ବୁଲେଟଟି ବ୍ରେନ୍ର ଫ୍ରଣ୍ଟାଲୋବ ନାମକ ଏକ ପାର୍ଟକୁ ଆଘାତ କରୁଅଛି, ଯାହାଦ୍ୱାରା କି ଏମିତି ହୋଇଅଛି ବୋଲି ଜଣାପଡ଼ିଲା। ତ ଏଇଠି ସରିଛି ଆଜିର 20ଟି ଫ୍ୟାକ୍ଟ। ଆଉ ଆସନ୍ତା ଭିଡ଼ିଓରେ ମୁଁ ଆଉ 20ଟି ଫ୍ୟାକ୍ଟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.